ପୋଲିସ ହାତରେ ଲାଗିଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ବେଳର ସିସିଟିଭି। ଛାତି ଥରା ଦୃଶ୍ୟ ଦେଖି ଚମକି ପଡ଼ିଲା ପୋଲିସ। ଭିଡିଓରେ ନଥିଲା ଦୁଷ୍କର୍ମକାରୀ, ରହିଥିଲା ଦୁଷ୍କର୍ମକାରୀର ବାପା। ଜ୍ୟାକେଟ ପିନ୍ଧି ଭିତରକୁ ଗଲେ, ବାହାରିଲା ବେଳକୁ ଦେହରେ ନଥିଲା ଜ୍ୟାକେଟ। ଯେଉଁ ଦୃଶ୍ୟ ଦେଖି ବାପାକୁ ଉଠାଇ ନେଇ ସତ ବାହାର କରିଥିଲା ପୋଲିସ। ଧରା ପଡ଼ିଛି ଚାନ୍ଦବାଲି ଦୁଷ୍କର୍ମ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ବବୁଲ, ଯିଏକି ଏତେ ଜଘନ୍ୟ ହତ୍ୟାକାଣ୍ଡ ଘଟେଇ ସାରିବା ପରେ ଶ୍ୱଶୁର ଘର ଖଟ ତଳେ ଯାଇ ଲୁଚି ବସିଥିଲା, ଯାହାକୁ ଉଠାଇ ଆଣି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଯେଉଁ ସମବାୟ ସମିତି କାର୍ଯ୍ୟାଳୟ ପଛରେ କୁନି ଝିଅକୁ ଦୁଷ୍କର୍ମ କରି ବିଭତ୍ସ ହତ୍ୟା କରାଯାଇଛି, ସେଠାକାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ହେଲେ ଦୁଃଖର ବିଷୟ ଯେ ସେ ସିସିଟିଭିରେ ବ୍ୟାକଅପ୍ ବ୍ୟବସ୍ଥା ନଥିବାରୁ ପୁରା ଘଟଣା ରେକର୍ଡ ହୋଇପାରିନି। ମାତ୍ର ଅଳ୍ପ କିଛି ରେକର୍ଡ ହୋଇଥିବା ବେଳେ ଯେଉଁଥିରେ ଦେଖିବାକୁ ମିଳିଛି ଯେ ସମବାୟ ସମିତି କାର୍ଯ୍ୟାଳୟ ପଛପଟେ ଥିବା ବୁଦା ମୂଳକୁ କିଛି ଲୋକେ ଯିବା ଆସିବା କରୁଛନ୍ତି, କିନ୍ତୁ ଅଭିଯୁକ୍ତ ବବଲୁର ବାପା ସେଇ ବୁଦା ମୂଳକୁ ଏକ ଜ୍ୟାକେଟ ପିନ୍ଧି ଯାଇଥିବା ବେଳେ କିଛି ସମୟ ପରେ ଖାଲି ଦେହରେ ଫେରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପୋଲିସର ସନ୍ଦେହ ବଢ଼ିଥିଲା। କିନ୍ତୁ ଅଭିଯୁକ୍ତର ବାପା ପାଖରେ କୁନି ଝିଅ ନଥିବାରୁ ପୋଲିସ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ତଥାପି ତାଙ୍କୁ ଉଠାଇ ନେଇ ପଚରାଉଚରା କରିଥିବା ବେଳେ ସେ ଜ୍ୟାକେଟ କଣ କଲେ, କାହିଁକି ଭିତରକୁ ଯାଇ ଜ୍ୟାକେଟ ଛାଡ଼ିଦେଇ ଆସିଲେ, ତାର କାରଣ ପୋଲିସ ଗୋପନୀୟ ରଖିଥିବା ବେଳେ ଏତିକି ହିଁ ସ୍ପଷ୍ଟ ହୋଇଛି, ତାଙ୍କ ପୁଅ ହିଁ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି, ସେ ପୁଣି ଗଞ୍ଜେଇ ନିଶାରେ। ସେ ସବୁବେଳେ ଗଞ୍ଜେଇ ନିଶାରେ ଚୁର୍ ରହୁଥିବା ବେଳେ ମାତାଲ ହୋଇ ଦେହର ଭୋକକୁ ସମ୍ଭାଳି ନପାରି ଏଭଳି କୁକର୍ମ କରି ବସିଛି, ଯାହାକୁ ବାପା ପ୍ରତିବାଦ କରିବାରୁ ବାପାଙ୍କୁ ନିର୍ଧୁମ ମାଡ଼ ମାରି ରାତି ଅଧିଆ ଜଗତସିଂହପୁର ଜିଲ୍ଲା ଶବର ସାହିରେ ଥିବା ଶ୍ୱଶୁର ଘରେ ଯାଇ ଲୁଚିଥିବା ସୂଚନା ମିଳିଥିଲା, ଯାହାକୁ ନେଇ ପୁରା ପୋଲିସ ଟିମ୍ ଆରମ୍ଭ କରିଥିଲା ଅପରେସନ ବବଲୁ। ଆଉ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ହଁ ଆଜ୍ଞା, କୋର୍ଟ ଚାଲାଣ ହୋଇଛି ନର ପିଶାଚ ସତ୍ୟବ୍ରତ ଦାସ ଓରଫ ବବଲୁ। ଚାନ୍ଦବାଲି ବାଲିଗାଁ ଅଞ୍ଚଳର 10 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତକୁ ଜଗତସିଂହପୁର ପୋଲିସ ଘଟଣା ଘଟିବାର 12 ଘଣ୍ଟା ନ ପୂରୁଣୁ ଉଠାଇ ଆଣିଥିଲା, ଯାହାକୁ ନେଇ ଚାନ୍ଦବାଲିରେ ଜଳୁଥିଲା ନିଆଁ। ଅଭିଯୁକ୍ତଙ୍କ ଘରେ ମଧ୍ୟ ସ୍ଥାନୀୟ ଲୋକେ ପହଞ୍ଚି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ତେବେ ଲଗାତାର 2ରୁ 3 ଦିନ ଚାନ୍ଦବାଲି ପୋଲିସ ଏସ୍ପି ମିଳିତ ଭାବେ ଅଭିଯୁକ୍ତଙ୍କ ନିକଟରୁ ସମସ୍ତ ତଥ୍ୟ ହାସଲ ପରେ ଭଦ୍ରକ ମେଡିକାଲକୁ ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲା। ପରେ ପୋଲିସ ଅଭିଯୁକ୍ତକୁ ଜୁଭେନାଇଲ କୋର୍ଟରେ ହାଜର କରାଇବା ପରେ ଜେଲ୍ ପଠାଇ ଦିଆଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିକୋଣରୁ ପୁରା ସୁରକ୍ଷା ବଳୟ ମଧ୍ୟରେ ଅଭିଯୁକ୍ତକୁ ମେଡିକାଲ ଅଣାଯାଇଥିବା ବେଳେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଓ ଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ ହୋଇଥିବା ନେଇ ଡିଜିପି ସୂଚନା ଦେଇଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।